ନମସ୍କାର ଦର୍ଶକ ବନ୍ଧୁ, ଆମ ଅଜଣା ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ। ଆପଣମାନେ ତ ଏବେ ଦେଖିପାରୁଥିବେ, ଦାନା ତା ବାନା ମେଲେଇ ସାରା ଓଡ଼ିଶାରେ ହାହାକାର ପକେଇସାରିଲାଣି। ତେଣୁ ଅଧିକ କିଛି ଗଲୁଆମି ନ କରି ଚାଲନ୍ତୁ ଆମ ରିପୋର୍ଟର ସୌମ୍ୟଙ୍କ ସହିତ କଥା ହେବା। ହଁ ସୌମ୍ୟ ବାବୁ, ହ୍ୟାଲୋ ସୌମ୍ୟ ବାବୁ, ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ କୁହନ୍ତୁ।
ଆଚ୍ଛା ସୌମ୍ୟ ବାବୁ, ଆପଣ କୁହନ୍ତୁ ସେଠିକାର ହାଲଚାଲ କ'ଣ କେମିତି?
ଆଜ୍ଞା ସାର୍, ମୁଁ ଏବେ ଯାଜପୁର ରଗଡ଼ରେ ଅଛି। ଆଜ୍ଞା ସାର୍, ଆପଣଙ୍କୁ କହୁଛି ଏଠିକାର ହାଲଚାଲ କ'ଣ। ତ ଆସନ୍ତୁ ଦେଖିବା, ଏଠି ଭାଇ ଜଣେ କାହିଁ ପଡୁଛନ୍ତି, ତାଙ୍କୁ ପଚାରିବା କ'ଣ ହେଇଛି। ଓ ଭାଇ, ହ୍ୟାଲୋ, ଏଠି କଣ ଏତେ ଜୋରେ ପବନ, ତମେ ଆସିକି ଏଇଠି ପଡୁଛ?
ପବନ କାହିଁ ପବନ? ଏ ପବନ ଆମେ ଘରେ ଛାତ ଉପରେ ଚଢିଛୁ କହୁଛୁ ପବନ ପବନ ଆମେ କାନ୍ତଳେ ଛଡେଇ ଉଡେଇ ଦବୁ ଇଆଡେ।
ତମେ ଏଠିକି ଆସିକି ପଡୁଛ?
ଆକ୍ଚୁଆଲି କଥା କଣ କି ଆଜ୍ଞା, ଆକ୍ଚୁଆଲି କଥା କଣ, ଏଇ ଯୋଉ ବାନା ନା ସରି, ବାନା ନୁହଁ, ଏଇ ଯୋଉ କଣ?
ଦାନା।
ଦାନା ଯୋଉ ବାତ୍ୟା ଆସୁନି, ଦାନା ବାତ୍ୟା କାଳେ କାଉଣ୍ଟର ଫାଉଣ୍ଟର ସବୁ ବନ୍ଦ ହେଇଯିବ। ମାଲ ଟାଙ୍କେ ପିଇ ଦେଇକି, 3 ଦିନ ମାଲ ଟାଙ୍କେ ପିଇ ଦେଇକି ଆସିକି ପଡିଟା ସାରା ପଡିଲେ ଉଠଉଛନ୍ତି ଆଉ।
ତ ସାର୍, ଆପଣଙ୍କ ନିହାତି ଭଦ୍ର ବ୍ୟକ୍ତି ଜଣା ପଡୁଛନ୍ତି, ତ ଆପଣ କୁହନ୍ତୁ କିଛି ଏଇ ବାତ୍ୟା ଦାନା ବିଷୟରେ।
ଦେଖନ୍ତୁ, ଏହା ଗୋଟିଏ ଭଲ ବାତ୍ୟା। ଏହା ଆମ ଲାଷ୍ଟ 1999 ମସିହାରେ ଆସିଥିଲା।
ସାର୍, ଆପଣଙ୍କ ସେତେବେଳେ ଜନ୍ମ ହେଇଥିଲେ?
ନା, ମୋ ଜେଜେବାପା କହୁଥିଲେ।
ଆଚ୍ଛା, ତ ସାର୍, ପବନର ବେଗ ବିଷୟରେ କିଛି କୁହନ୍ତୁ, କାହିଁକିନା ଯାହା ସୂତ୍ର ଜଣାପଡୁଛି ପବନର ବେଗ 80ରୁ 100 କିଲୋମିଟର ବେଗରେ ଯିବ।
ଶୁଣ, ଇଏ କି ପବନ? 200-300 କିଲୋମିଟର ପବନରେ ଆମେ ଛାତ ଉପରେ ବସି ଲୁଡୁ ଖେଳୁଥାଉ।
ଆଚ୍ଛା ଭାଇ ବୋଧେ ରିଲିଫ ନେଇକି ଆସୁଛନ୍ତି, ତାଙ୍କୁ ପଚାରିବା। ଆରେ ଲୁଚୁଛ କଣ?
ଆଜ୍ଞା।
ଲୁଚୁଛ କଣ? ଆଉ ଭାଇ ରିଲିଫ ନେଇକି ଆସିଛନ୍ତି?
ହୁଁ।
ଆଉ କେତେ ଜଣ ପାଇଁ ଆସିଛନ୍ତି ରିଲିଫ?
3 ଜଣ।
3 ଜଣ, ଆପଣଙ୍କର, ସ୍ତ୍ରୀଙ୍କର ଆଉ ପିଲାଙ୍କର ବୋଧେ?
ନା, ଆମର ପିଲାପିଲି ନାହିଁ।
ଆଚ୍ଛା, ତିନିଟା ରିଲିଫ ଆସୁଛନ୍ତି, ଏ ତ 2 ଜଣଙ୍କର।
ମୋର 2ଟା ସ୍ତ୍ରୀ।
जिंदगी हो तो ऐसी हो।
କ୍ୟାମେରା ଭାଇ, ସିଆଡ଼େ କ୍ୟାମେରା କଲ, ଆସ। କଣ ହେଲା ଭାଇ, କାହିଁ କାନ୍ଦୁଛନ୍ତି କଣ ପାଇଁ?
ଭାଙ୍ଗିଗଲା ସବୁ।
ତ ଯେମିତି ଆପଣମାନେ ଦେଖିପାରୁଥିବେ, ଭାଇଙ୍କ ଘର ଭାଙ୍ଗି ଯାଇଛି।
ବାବୁ ବାବୁ, ସେ ଶୁଣ, ଘର ଭାଙ୍ଗି ଯିବ କିଏ କହିଲା ଆପଣ?
ଆଉ ତାହେଲେ କଣ ଭାଙ୍ଗିଛି?
କଦଳୀ ଗଛ ଦିଟା କଦଳୀ ଫଳିଥିଲା, ଭାଙ୍ଗିଗଲା।
ଆଚ୍ଛା ସୌମ୍ୟ ବାବୁ, ଆପଣ ତ ଦେଖିଲେ ପରିସ୍ଥିତି ଏମିତି, କେମିତି କଣ ଲୋକମାନଙ୍କୁ ସଚେତନ କରିବା ଟିକେ କୁହନ୍ତୁ।
ତ ଲୋକମାନଙ୍କୁ ସଚେତନ କରିବାର କେବଳ ଗୋଟିଏ ଉପାୟ ଅଛି, ସରକାର ଦେଇଥିବା ନିୟମକୁ ସବୁ ମାନିବା, ଘରେ ରହିବା। ତ ୟାଠୁ ଅଧିକ ଆମେ ଆଉ କଣ କରିପାରିବା? ତ କୁହ, ଯାହା କହିବା କଥା, ଭିଡ଼ିଓ ତ ସରିଲାଣି।
ହାଲକା କି ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, କମେଣ୍ଟ କରିବେ,
ଲାଇକ୍ କରିବେ, ସେୟାର କରିବେ, ଆଉ କଣ?
ଏତିକି କରନ୍ତୁ।
ଏତିକି ତ। ଚାଲ ଆସ। ଷ୍ଟାର୍ଟ।
ନମସ୍କାର ଦର୍ଶକ ବନ୍ଧୁ।
ଆଜ୍ଞା ସାର୍, କୁହନ୍ତୁ କୁହନ୍ତୁ। ଆଜ୍ଞା ସାର୍, କାନ ଦେବା ଭୁଲ। ଭାଇ, ଓ ଭାଇ, ଭାଇ କୁହ, ଏତେ ଜୋରେ ବାତ୍ୟାର ପବନ, ତମେ ଆସିକି ଏଇଠି ପଡୁଛ?
ବାତ୍ୟା ହେଇଗଲାଣି କି? ବାତ୍ୟା ହେଇଗଲାଣି?
ଆଉ କଣ?
କାଇଁ?
ଆଉ କଣ? ତ ସାର୍, ଆପଣ ନିହାତି ଭଦ୍ର ବ୍ୟକ୍ତି ଜଣା ପଡୁଛନ୍ତି। ତ ସାର୍, ଆପଣ ଗୋଟେ ନିହାତି ଭଦ୍ର ବ୍ୟକ୍ତି ଜଣା ପଡୁଛନ୍ତି, ତ ଆପଣ କୁହନ୍ତୁ। ତ ସାର୍, ଆପଣ ଗୋଟେ ନିହାତି ଭଦ୍ର ବ୍ୟକ୍ତି ଜଣା
ଏହା କି ପବନ? ଆମେ ତ 200-300 କିଲୋମିଟର ପବନରେ ଆମେ ଛାତରେ ବସି ଲୁଡୁ ଖେଳୁଛୁ।
ଏମିତି।